ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଯାହା ହେଇଯାଉ ପଛେ ପଛେ ଏଇ ଗରିବ ଖଟିକିଆ ଆଦିବାସୀ ଲୋକମାନଙ୍କ ପାଇଁ ମୁଁ ଲଢ଼େଇ ଜାରି ରହିଛି। ଆମର ପ୍ରାୟ ହଜାର ହଜାର ଆଦିବାସୀ ଲୋକମାନେ କାମ କରୁଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏରିଆ ନିଜ କେଉଁଝର ରାଇକଳା ପଞ୍ଚାୟତର ପିଲା ବି ଲେବର ପିଲା କାମ କରୁଛନ୍ତି। ନମସ୍କାର, ମୁଁ ଆଦିତ୍ୟ ଜେନା, ବାବୁ ନାମରେ ପରିଚିତ, ଯାତ୍ରା କର୍ମଚାରୀ ସଂଘର ସମ୍ପାଦକ ଅଛି। ଆମର ଆଜି ଅଭିଯୋଗ ଯେ ଆମର ଯେଉଁ କଥା 25-26ରେ ହେଇଥିଲା ମାଲିକ ସଂଘ ଆଉ ଆମର କୌଣସି କଥାର କିଛି ରହିଲାନି। ଦାବିପତ୍ର ଆମର ଦାବି ଥିଲା ଯେ ଦରମା କେମିତି ବଢ଼ିବ ଏବଂ କର୍ମଚାରୀମାନଙ୍କ ପାଇଁ ବସ୍ର ସୁବିଧା କରାଯାଉଛି, କରାଯିବା ପାଇଁ, କାହିଁକିନା ଉପରେ ବସିକି ଯାଉଛନ୍ତି, ଆକ୍ସିଡେଣ୍ଟ ହେଉଛି, ତାର ଡାଳ, ଟ୍ରାଫିକ୍ ସମସ୍ୟା, ପୋଲିସ ବାଡ଼ଉଛନ୍ତି। ସେଥିପାଇଁ ମୁଁ ଏଇଟା ଆମ ଚିଠି ବି କରାହେଇଥିଲା, ସବୁ ମାଲିକର ସଭାପତି, ଉପସଭାପତି ସବୁ କରାହେଇଥିଲା। ଏହାର କିଛି ସୁଫଳ ମିଳିଲାନି। ଖାଲି ସିଂହବାହିନୀ, ଶିବାନୀ ଆଉ ସ୍ୱର୍ଣ୍ଣମହଲ ବସ୍ ଦେଇଛନ୍ତି, ଆଉ କେହି ବି ବସ୍ ଦେଇନାହାନ୍ତି। ହଁ, ଆକ୍ସନ୍ ନେଇଛୁ, ଆମେ ବନ୍ଦ କରୁଛୁ। ବନ୍ଦ କଲା ପରେ ସେମାନେ ଯେଉଁ ମାଲିକ ଏଥିରେ ରାଜି ହେଇଛି ଆମେ ତା'ର କାମ କରୁଛୁ, ଆଉ ଯେଉଁମାନଙ୍କର ରାଜି ହେଇନାହାନ୍ତି ତା କାମ ବନ୍ଦ କରିଛୁ। ଆଗାମୀ ଦିନରେ ବି ଆଉ ଯେଉଁମାନେ କଥା ଦେଇକି ଆମକୁ ଏଗ୍ରିମେଣ୍ଟ କରି ସବୁ ହଁ ମାରିଥିଲେ, ଆପଣମାନେ ବି ଯାଇଥିବେ ଚଣ୍ଡିଖୋଲ ଡାକମଙ୍ଗଳାରେ 29 ତାରିଖ ଦିନ ଜୁନ୍ ମାସରେ ସବୁ ହଁ ମାରିଥିଲେ। ଏଇ କଥା ପାଇଁ ମୋର ନାଣ୍ଡୁ ବାବୁ ଆଉ ବିଶ୍ୱ ଦରବାର ମିଶ୍ର ବାବୁ ସହିତ ବି ଝଗଡ଼ା ହେଇଥିଲା ଓପନଲି। ତେଣୁକରି ତାଙ୍କୁ ଆଉ ଥରେ ବି ଆମେ ସବୁ ତ ଜଣାଇଦେଲୁ, ଆଉ ଆପଣ ଗଣମାଧ୍ୟମରେ ଆପଣ ଜଣାଇ ଦେଉଛୁ। ଆଉ କାହିଁ ଆମେ ଏତେ ବର୍ଷ ବର୍ଷ ଧରି ଖଟିକି ଆଉ ଡରିବାର ନାହିଁ। ପିଲାବେଳେ ପାଠ ପଢ଼ିଥିଲୁ ବର୍ଣ୍ଣବୋଧ ବହିରେ ପ୍ରାର୍ଥନାରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ଯାହା ହେଇଯାଉ ପଛେ ପଛେ ଏଇ ଗରିବ ଖଟିକିଆ ଆଦିବାସୀ ଲୋକମାନଙ୍କ ପାଇଁ ମୁଁ ଲଢ଼େଇ ଜାରି ରହିଛି। ଆମର ପ୍ରାୟ ହଜାର ହଜାର ଆଦିବାସୀ ଲୋକମାନେ କାମ କରୁଛନ୍ତି। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏରିଆ ନିଜ କେଉଁଝର ରାଇକଳା ପଞ୍ଚାୟତର ପିଲା ବି ଲେବର ପିଲା କାମ କରୁଛନ୍ତି। ଆମର ଆଦିବାସୀ ରାଇରଙ୍ଗପୁର ବାଦାମ ପାହାଡ଼ର ବି ସେଠି ବି କାମ କରୁଛନ୍ତି। ସବୁ ଆଦିବାସୀ ହରିଜନ ଖଟିକିଆ, ଦରମା ମାତ୍ର 8-9 ହଜାର, 10,000, 15,000 ବି କରୁନାହାନ୍ତି। ବହୁତ ଅସୁବିଧା। କିଛି ପାର୍ଟି ଦେଉଛନ୍ତି, ଆଉ କେହି ବି ଦେଉନାହାନ୍ତି।